ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖ। ଆଜି ତ ଆମର ହେଉଛି ଅରାନ୍ଧିଆ, ଆଜି ହେଉଛି ଆମର ରୋଷେଇବାସ ହେବନି। ତେଣୁକରି ଆଜି ମାନେ କ'ଣ କହିଲେ, ଆଜି ଛୁଟି, ରୋଷେଇରୁ ଛୁଟି, କିନ୍ତୁ ଆଉ ସବୁ କାମ ଅଛି। କାମ ତ ମାନେ ଯଦି ଆମେ ବସି ରହିବା, ମାଇଣ୍ଡଟା ଡିଷ୍ଟର୍ବ ହେବ, ଦୁନିଆ ଆଡ଼ୁ ଦୁନିଆ ଟେନସନ୍ ପଶିବ ମୁଣ୍ଡରେ। ତେଣୁକରି କେବେ ବି ଆମେ ବସିବା କଥା ନୁହଁ। ଯେତେବେଳେ ବି ଯାହା ବି ନା କିଛି ନା କିଛି କାମ କରିବାକୁ ପଡ଼ିବ। କାମ ନ କଲେ ମନଟା ତ ଖରାପ ହେବ ହେବ, ଏମିତିକି ମୁଣ୍ଡରେ ଦୁନିଆ ଦୁଶ୍ଚିନ୍ତା ପଶିବ। ତେଣୁକରି ସବୁବେଳେ ନିଜକୁ କର୍ମରେ ବ୍ୟସ୍ତ ରଖନ୍ତୁ। କେବେ ବି ମନ ଅଶାନ୍ତି ହେବନି କିମ୍ବା କୌଣସି ଖରାପ ଚିନ୍ତାଧାରା ପଶିବନି। ସବୁବେଳେ ନିଜ କର୍ମ ଉପରେ ଚାଲୁ ରଖନ୍ତୁ। ନିଜ କର୍ମ ଉପରେ ଧ୍ୟାନ ରଖିଲେ ସବୁବେଳେ ଆପଣମାନେ ଖୁସିରେ ଶାନ୍ତିରେ ରହିବେ। ଆଉ ଯଦି କର୍ମ ନ କରିବେ, ଖାଲି ବସି ରହିବେ, କହିବେ ହଁ ଏଇଟା ତ ହେବ ତ ହେବ ଆଉ, କିନ୍ତୁ ଦେଖିବେ ସେଇ ଜାଗାରେ ଆପଣଙ୍କ ମନ ସବୁବେଳେ ଅଶାନ୍ତି ରହିବ। ସବୁବେଳେ ଦୁନିଆ ଆଡ଼ୁ ଦୁନିଆ କଥା ମୁଣ୍ଡରେ ପଶିକି ଦୁଶ୍ଚିନ୍ତା ପଶିକି ରହିବ। ତେଣୁକରି ସବୁବେଳେ କର୍ମ କରିଚାଲନ୍ତୁ। ଚାଲନ୍ତୁ ଦେଖିବା, ଏପଟେ ଘର ସଜାଡ଼ି ଦେଇଛି, ଏପଟେ ଯିବା। ଆଜି ପୁଅର ଏଗୁଡ଼ା ତା ବାର୍ଥଡ଼େରେ ଆସିଥିଲା, ଏଇ ଯେଉଁ ଏଇ ବର୍ଷ ଅକ୍ଟୋବର 12ରେ ଆସିଥିଲା ତା ବାର୍ଥଡ଼େରେ। ଏଗୁଡ଼ା ସବୁ ବାହାରେ ପଡ଼ିକି ରହିଛି, ଏଗୁଡ଼ା ସବୁ ଏବେ ଗଡ଼ରେଜରେ ଭର୍ତ୍ତି କରିବି। ସେପଟେ ତ ସେଡ଼ି ଘର କାମ ଚାଲିଛି, ସେପଟେ ରୋଷେଇ ଘରଟା ବି ଆଜି ସଫା କରିବୁ, କାଢ଼ି କୁଢ଼ାକି ରଖିଦେଇଛୁ। ସେ ମୋ ଯା ତାଙ୍କର ଏବେ ଖରକା ଖରକି କରୁଛନ୍ତି, ମୁଁ ଏପଟେ ସାରିକି ଗଲେ ସେପଟେ ସଜାଡ଼ିବୁ। ସବୁବେଳେ ଆମେ ଆମର ଆମ ଘର ସଫାସଫିରେ ଆମେ ସବୁବେଳେ ବ୍ୟସ୍ତ। ଏପଟେ ରୋଷେଇ, ଏପଟେ କାମ, ଏପଟେ ବାସନ ମଜା, ଏପଟେ ଭାତ ରନ୍ଧା, ଚୁଲି ଲଗା, କ୍ଷୀର ବସା, ସବୁ କାମରେ ଆମେ ସବୁବେଳେ ବ୍ୟସ୍ତ। ତାପରେ ବି ଆମେ ଦୁଇ ଜଣ ଯାକ ସବୁବେଳେ ଆମର ଘର ସଫାସଫି। କାହିଁକିନା ମୋତେ ଘର ଦ୍ୱାର କୋତରା ହେଲେ ମୋତେ ଆଦୌ ବି ଭଲ ଲାଗେନି। ମୁଁ ଟୋଟାଲି ରହିପାରିବିନି ଘର କୋତରା ହେଲେ। ସେଡ଼ି ଘର କାମ ଚାଲିଛି। ଆପଣମାନଙ୍କ ସାଙ୍ଗରେ କିଛି ବି ମୁଁ ଟିକେ ବି ଏଣ୍ଟରଟେନମେଣ୍ଟ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ କିଛି ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରୁନି, କାହିଁକି ନା ମୁଁ ତ କୁଆଡ଼େ ଯାଏନି ନା, କୁଆଡ଼େ ବି ସେମିତି କେଉଁ କେତେ ଦିନରେ ଥରେ ମୁଁ ଯଦି କୁଆଡ଼େ ଯାଉଥିବି ବହୁତ। ତେଣୁକରି ଆପଣମାନଙ୍କ ସାଙ୍ଗରେ ମୁଁ କିଛି ବି ଭଲ ଭିଡ଼ିଓ ସେୟାର କରିପାରେନି। ଯଦି ଆମର ଏଇ ଛୋଟ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଅଧିକ ଟିକେ ଭଉଣୀ କିମ୍ବା ଆପଣମାନଙ୍କର ଭଉଣୀର ଯଦି ଆପଣମାନଙ୍କ ଛୋଟ ଛୋଟ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ଟେ କରିବେ। ମୁଁ ଆପଣମାନଙ୍କ ସାଙ୍ଗରେ ବିଶେଷ କିଛି ସେୟାର କରିପାରୁନି। ଆପଣମାନେ ସବୁବେଳେ ଭାବୁଥିବେ କ'ଣ ସେଇ ଘରେ ରୋଷେଇ ବାସ ସବୁବେଳେ କ'ଣ ଦେଖାଉଛନ୍ତି, କିନ୍ତୁ ମୁଁ କ'ଣ କରିବି, ଆମର ତ ସେମିତି କିଛି ବି ବିଶେଷ କିଛି ଭଲ ଭଲ ଭିଡ଼ିଓ ଆମେ ବନେଇ ପାରୁନୁ, କାହିଁକିନା ଆମେ ସବୁବେଳେ କାମରେ ବ୍ୟସ୍ତ ରହୁଛୁ। ଆମେ କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନୁ, ତେଣିକି ଆପଣଙ୍କ ଇଚ୍ଛା। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଆଉ ଫ୍ୟାନ୍ଟାକୁ ଆଜି ସଫା କରିମି। ଦେଖନ୍ତୁ ଫ୍ୟାନ୍ଟା ପୁରା କେତେ କୋତରା ହେଇଯାଉଛି, ଏଇଟାକୁ ଆଜି ସଫା କରିବି ଏବେ। ଏଇଟା ଏବେ ଗଡ଼ରେଜରେ ଭର୍ତ୍ତି କରିସାରେ। ଗଡ଼ରେଜର କି ଦୃଶ୍ୟ ଦେଖନ୍ତୁ।
ରହ ରହ, ତତେ ଦଉଛି ରହ, ତତେ ଦଉଛି ରହ, ତୁ କେତେ ଶୁଖି ଖାଇଜାଣି ହେଇଛୁ।
ପାନ ଆଣିକି ପକାଅ ଗୀତା ଦିଦି।
ଏଇ ତଳେ ନା, ଏଇ ତଳେ ନା।
ତଳେ ତଳେ ସମସ୍ତେ
ମୁଁ ମାରିଦେଇଛି ବା।
ମୋ ନାଁଟା ଲେଖିଦେବି।
ତମର 10 ଦୀପ। ଶାଶୁ ବୋଉଙ୍କର ଲେଖିଦିଅ।
ଦେଇଙ୍କର ପୁରା ହ୍ୟାଣ୍ଡ ରାଇଟିଂ ଦେଖନି।
ତମ ସାନ ପୁଅ ପାଗଳି ପଳେଇଲାଣି?
ନା ବା, ଆଜି ନେଇକି ଯିବି।
ବଡ଼
ମୁଣ୍ଡ ଖରାପ ହେଇଗଲାଣି ଆମର। ଦୁନିଆ ପ୍ରକାର ମୋ ଉପରେ ତେଜ ଦି ଜଣ ଆଇଲେଣି, ଏଦିନ ହେଲେ ଭଲ ଲାଗୁନି।
ଶାଶୁ ମାନୁ।
ନା, ସେ ବୋଧେ କାଲି ଛାଡ଼ିଦେଇ ପଳେଇଲେ, ଆସିବେ ନେଇକି ଯିବେ। ନା, ଗାଧେଇନି, ମୋ ଥଣ୍ଡା ଜର।
ତାଙ୍କର ତ ଯୋଉ ହ୍ୟାଣ୍ଡ ରାଇଟିଂ।
କାଶ ବା, କାଶ ହଉଛି ମତେ।
ଏପଟେ ଆଉ ଗୋଟେ ଉଠେଇ।
ସିଧାରେ ଗୋଟେ ଉଠେଇ ଦିଅ। ସିଧାରେ।
ଦିଦିଙ୍କର ଗୋଟେ ଉଠେଇ ଦେ। ଶୁଣ ଶୁଣ, ଦିଦି କହିବେ।
ଆଜି ହେଲା ଉଚ୍ଚ ରକ୍ତଚାପ ଦିବସ ହେଲା। କାହାର କାହାର ଡାଇବେଟିସ୍ ନା ବ୍ଲଡ଼ ପ୍ରେସର ଅଛି?
ହଁ, ସମସ୍ତଙ୍କର ଅଛି।
ଉଚ୍ଚ ରକ୍ତଚାପ ମାନେ ହାଇ ବ୍ଲଡ଼ ପ୍ରେସର ହେଲା।
ଏଟା କଣ ପାଇଁ ହଉଛି ଆଗ ଦେଖ, ଶୁଣିବ ହେଲା।
କଣ ପାଇଁ ଦେଖ।
ହେଲା ପରେ କଣ କରିବ?
ତାର କାରଣ ଦେଖ, ଅତ୍ୟଧିକ ମଦ୍ୟପାନ ହେଲା, ଉଚ୍ଚ ରକ୍ତଚାପରେ ପାରିବାରିକ ଇତିହାସ, ମାନେ ଆଗରୁ ଯଦି ତମ ଘର ଲୋକଙ୍କର କାହାର ଥିବ ତାହେଲେ ତମକୁ ହବାର ଚାନ୍ସ ଅଛି ହେଲା। ତମ ମାନଙ୍କର ଅଛି ମାନେ ତମ ଛୁଆ ମାନଙ୍କର ହବାର ଚାନ୍ସ, ମାନେ ହବ ବୋଲି କିଛି ଇଏ ନାହିଁ, ହବାର ଚାନ୍ସ ବହୁତ ଅଧିକା ଅଛି ହେଲା।
ବଂଶଗତ।
ଯାହାର ଅଛି ତାଙ୍କ ଛୁଆଙ୍କର ହବାର ବହୁତ ଚାନ୍ସ ଅଧିକା ଅଛି। ସେଇଥିପାଇଁ ସେମାନେ ଆଗରୁ ତାଙ୍କର ଲାଇଫ ଷ୍ଟାଇଲକୁ ଇଏ କରିବେ, ମାନେ ଜୀବନ ଶୈଳୀ ଯେତେବେଳେ ଖାଇବା ପିଇବା ସବୁ କଣ୍ଟ୍ରୋଲ କରିବେ ହେଲା ଯେତେବେଳେ ଖାଇବେ। ଯଦି ବୃକକ ସମ୍ବନ୍ଧୀୟ ରୋଗ ଯଦି ଥିବ, କିଡନୀ ପ୍ରୋବ୍ଲେମ ଯଦି ଥିବ, ବ୍ଲଡ଼ ପ୍ରେସର ବଢିବ। କିଡନୀ ପ୍ରୋବ୍ଲେମ ଥିଲେ ବ୍ଲଡ଼ ପ୍ରେସର। ଆଉ ମାତ୍ରାଧିକ ଓଜନ, ଯଦି ୱେଟ୍ ଅଧିକା ଥିବ, ଓଜନ ମୋଟା ଥିବ।
ମୋଟା ଲୋକଙ୍କର ବେଶୀ ହବ।
କେହି ରୁହ ନା ଏତେ, ଏକ୍ସରସାଇଜ କର।
ଅତ୍ୟଧିକ ମାନସିକ ଚାପ।
ଚିନ୍ତା ନାଇଁ।
ହଁ, ମେଣ୍ଟାଲ ପ୍ରେସର ଯୋଉଟା ପଡିବ।
ଆଉ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା, ବୁଝିଲ, ଲୁଣ ଖାଇବା ଦ୍ୱାରା ବି ହଉଛି।
ବ୍ଲଡ଼ ପ୍ରେସର ତ ମେନ୍ ଲକ୍ଷଣ ଲୁଣ।
ନା, ମୋଟା ହେଲେ ନାହିଁ ବୋଧେ ଭଗବାନଙ୍କର ପ୍ରେସର ନାହିଁ, ଡାଇବେଟିସ୍ ନାହିଁ, କିଛି ମୋଟା ହେଲେ ବି କିଛି ଏପର୍ଯ୍ୟନ୍ତ ହେଇନି।
ଲୁଣର ପରିମାଣ ଦେଖିକି ଖାଇବ, ଅତ୍ୟଧିକ ଖାଇବନି ହେଲା।
ସେ କଣ୍ଟ୍ରୋଲ
ନ ହଉ, ନ ହଉ, ଭଲ ଦିଦି।
ତାପରେ ଦେଖ, ଯଦି ଉଚ୍ଚ ରକ୍ତଚାପ ଅଛି କଣ କରିବ ହେଲା। ସନ୍ତୁଳିତ ଓଜନ ବଜାୟ ରଖିବ, ମାନେ ଓଜନ ଠିକ ଯେତିକି ତମର ହାଇଟ୍
କମ
ରହିବା କଥା।
ଅନୁସାରେ ୱେଟ୍ ରହିବା କଥା ସେତିକି ରହିବ। ଦୈନନ୍ଦିନ ଶାରୀରିକ ପରିଶ୍ରମ କରିବ, ବ୍ୟାୟାମ କରିବ ହେଲା, ଚାଲିବ।
ପରିଶ୍ରମ ଯେତେ କରିବ।
ମର୍ଣ୍ଣିଂ ୱାକ୍ କରିବ, ଚାଲିବ।
ଚାଲିବ। ସ୍ୱାସ୍ଥ୍ୟଗତ ସନ୍ତୁଳିତ ଆହାର, ଲୁଣ କମ ଖାଇବ, ଚର୍ବି ଜାତୀୟ ଖାଦ୍ୟ କମ ଖାଇବ ହେଲା,
କମ ଲୁଣ ଖାଇବ ଆଉ।
ଖାଉଛି ଅଧିକ।
ଅଧିକ ପନିପରିବା ଖାଇବ, ଫଳ
ମଟନ, ଚିକେନ, ତେଲ ମସଲା କମ କରିବ।
କମ ଖାଇବ।
ସେଗୁଡ଼ା ନହେଲେ
ଚର୍ବି ଜାତୀୟ ଖାଦ୍ୟ ଖାଇବନି ମାନେ।
ଖାଇବନି ନୁହଁ, କମ ଖାଇବ।
କମ ଖାଇବ।
ଆଉ କଣ ପୁରା ବନ୍ଦ କରିବ କି? କମ ଖାଇବ।
ପୁରା ବନ୍ଦ କରିବାକୁ ପଡୁନି।
ପନିପରିବା ବେଶୀ ଖାଇବ, ଫଳମୂଳ ଖାଇବ ଆଉ।
ଧୂମପାନ ଓ ମଦ୍ୟପାନ ସେ ସବୁ ବର୍ଜନ କରିବ, ବନ୍ଦ କରିବ ହେଲା। ନିୟମିତ ରକ୍ତଚାପ ପରୀକ୍ଷା କରାଇବ, ମାସରେ ଥରେ ପରୀକ୍ଷା କରାଇବ, ମେଡିସିନ ଖାଇବ।
ମାସରେ ଥରେ, ହଁ,
ଯିଏ ମେଡିସିନ ଖାଉଥିବ ସେ ମେଡିସିନ ଟୋଟାଲ ବନ୍ଦ କରିବ ନାହିଁ।
କଣ୍ଟିନ୍ୟୁ ଖାଇବ, ବନ୍ଦ କରିବ ନାହିଁ। ବନ୍ଦ କଲେ ପୁଣି ବଢିବ, ପୁଣି ଅଧିକ ଡୋଜ ଦରକାର ପଡିବ ହେଲା।
ଏଥିରେ ମା ସବୁ ସକାଳୁ ଉଠିକି ମିଶିକି ଚାଲ।
ଦିନି ଲୋ ପାଗଳି।
ମର୍ଣ୍ଣିଂ
ଆମ ଘରେ ସବୁଦିନେ ଖାଇବି।
ଯେତେବେଳେ ହବ ଆମେ
ଖାଦ୍ୟ ଖାଇବା ଛାଡ଼ିଦେମି, କିନ୍ତୁ ଆଗେ ଦାନ୍ତ।
ଅରାନ୍ଧିଆ ପୁରା ଅରାନ୍ଧିଆ ଭଳିଆ ଲାଗୁନି।